ହାଇ ଫ୍ରେଣ୍ଡସ୍, ମୁଁ ଅଗସ୍ତି, ଆପଣ ଦେଖୁଛନ୍ତି ଓଡ଼ିଆ ମୂର୍ଖ ଟେକ୍ ଚ୍ୟାନେଲ୍। ତ ଦେଖନ୍ତୁ, ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ କାଳିଆ ଯୋଜନା ଯଦି ଆପଣମାନେ ଆପ୍ଲାଏ କରିଥିଲେ ବା ଆବେଦନ କରିଥିଲେ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସେଇ ବିଷୟରେ ଜାଣିପାରିବେ, ଯେଉଁଟାକି ଆଜି ନୂଆ ଲିଷ୍ଟ ଆସିଯାଇଛି, ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ କାଳିଆ ଯୋଜନା ନୂଆ ନୂଆ ଅପଡ଼େଟ୍ ଆସିଲେ ଏଇ ଭିଡ଼ିଓରେ ଆପଣମାନେ ପ୍ରଥମେ ଜାଣିପାରିବେ। ଯେହେତୁ ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣମାନେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ 31 ଜୁଲାଇ 2023ରେ ଆପଣମାନେ ଆବେଦନ ଶେଷ ତାରିଖ ଥିଲା। ଯେହେତୁ ଆପଣମାନେ ଯଦି ଆବେଦନ ନ କରିଥିଲେ, କାଳିଆ ଯୋଜନା ପଇସା ଯେଉଁଟାକି ମିଳିବ, ଆପଣଙ୍କୁ କହିଥିଲି ଯେ ଭିଡ଼ିଓ ଆପଣମାନେ ଦେଖିଥିଲେ, ଯେହେତୁ ଆପଣମାନେ ଦେଖିଥିବେ, ତ ଆପଣମାନେ ଯଦି ଆବେଦନ କରିଥିଲେ, ତାହେଲେ ଆପଣମାନେ ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କାଳିଆ ଯୋଜନା ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଚେକ୍ କେମିତି କରିବେ, step by step full details ଜାଣିପାରିବେ। ତ ଦେଖନ୍ତୁ, ଚେକ୍ କରିବା ପାଇଁ ଆପଣମାନେ ପ୍ରଥମେ କ୍ରୋମ୍ ଓପନ୍ କରନ୍ତୁ। ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। କ୍ରୋମ୍ ଓପନ୍ କଲା ପରେ ଆପଣମାନେ ଏଠି ଲେଖିବେ, ଦେଖନ୍ତୁ, କାଳିଆ ପୋର୍ଟାଲ। ଦେଖନ୍ତୁ, ଆସିଯାଇଛି ପ୍ରଥମେ। ଏଠି ଆପଣମାନେ କ୍ଲିକ୍ କରନ୍ତୁ ଏଠି କାଳିଆ ପୋର୍ଟାଲରେ। ତାପରେ ଦେଖନ୍ତୁ, ଏଠି ଏମିତି ଇଣ୍ଟରଫେସ୍ ଆସିଯିବ। ନୋ your application status, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ଜୁମ୍ କରିନେବେ। ଦେଖନ୍ତୁ, ଏଠି ଅଛି ବେନିଫିସିଆରୀ ଲିଷ୍ଟ, ଏଠି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଏଠି ଡିଷ୍ଟ୍ରିକ୍ଟ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ସେଟା ନେଇ ନେବେ। ତାପରେ ଦେଖନ୍ତୁ, ଏଠି ଆସିଯାଇଛି ବ୍ଲକ୍, ଆପଣଙ୍କ ଯେଉଁ ବ୍ଲକ୍ ସେଇଟା ନେଇ ନେବେ। ତାପରେ ଦେଖନ୍ତୁ, ଜିପି, ଆପଣଙ୍କ ଜିପି ସିଲେକ୍ଟ କରନ୍ତୁ। ଏଠି ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ବା ଗାଁ, ସେଇଟା ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଭ୍ୟୁ ଅଛି, ଏଠି ଭ୍ୟୁରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ଥିବ, ଗ୍ରାମ ପଞ୍ଚାୟତ ନାଁ ଏଠି ଆପଣଙ୍କ ବାହାରିବ। ଦେଖନ୍ତୁ, download small and marginal farmer, ଆଉ ଗୋଟେ ଦେଖନ୍ତୁ ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର୍ସ। ତ ଦେଖନ୍ତୁ, ଆପଣମାନେ ଏଇଟା ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମାର, ଯେଉଁଟାକି କ୍ଷୁଦ୍ର ଏବଂ ମାର୍ଜିନାଲ ଚାଷୀ ଭାଇମାନେ ଯେଉଁଟାକି। ଆଉ ଦେଖନ୍ତୁ, ଦୁଇରେ ଦେଖନ୍ତୁ, ଏଠି ଲ୍ୟାଣ୍ଡଲେସ୍ ଏଗ୍ରିକଲଚର, ଯେଉଁଟାକି ଭୂମିହୀନ। ତ ଆପଣମାନେ କେଉଁଟା ଆପଣମାନେ ଆପ୍ଲାଏ କରିଥିଲେ, ଯେଉଁଟାକି ଭୂମିହୀନ ବା ଯେଉଁ ମାର୍ଜିନାଲ ଜମି ଯେଉଁଟା ଥିଲା, ତ ଆପଣମାନେ ଯେଉଁଟା ଆପ୍ଲାଏ କରିଥିଲେ, ତ ଭୂମିହୀନ, ଯଦି ଭୂମିହୀନ ଆପଣମାନେ କ୍ଲିକ୍ କରିବେ। ଆଉ ଯଦି ମାର୍ଜିନାଲ, ଯେଉଁଟାକି ଜମି ପତ୍ର ଆପଣମାନେ ଦେଇଥିଲେ, ସେଇଟା ଆପଣମାନେ ଯଦି ଆପ୍ଲାଏ କରିଥିଲେ, ତାହେଲେ ସେଇଟା ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ଆପଣମାନେ PDF ଫାଇଲ୍ରେ ଆପଣମାନେ କ୍ଲିକ୍ କରନ୍ତୁ, ଯେଉଁଟାକି ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର, ଏଠି ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଡାଉନଲୋଡ଼ ହେଲା ପରେ ଆପଣମାନେ ଏଠି ଦେଖନ୍ତୁ, ଏମିତି ଶୋ କରିବ। ତ ଆପଣ ଦେଖନ୍ତୁ, ଏଠି PDF file ଆପଣମାନେ ଯେଉଁଠି ବି ଆପଣମାନେ ଚାହୁଁଛନ୍ତି, ତ ସେ କ୍ଲିକ୍ କରନ୍ତୁ, ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ତାପରେ ଦେଖନ୍ତୁ, ଡାଉନଲୋଡ଼ ହେଲା ପରେ ଦେଖନ୍ତୁ, ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଟିକେ ଜୁମ୍ କରିନିଅନ୍ତୁ। ଦେଖନ୍ତୁ, ସିରିଏଲ୍ ନମ୍ବର ଦେଖନ୍ତୁ, ଆସିଯାଇଛି ସିରିଏଲ୍ ନମ୍ବର। ତାପରେ କାଳିଆ ID ଦେଖନ୍ତୁ, ଏଇଟା କାଳିଆ ID ଥିବ। ତାପରେ ଦେଖନ୍ତୁ, ଭିଲେଜ୍ ନେମ୍, ଯେଉଁଟାକି ଭିଲେଜ୍, ଆପଣଙ୍କ ଯେଉଁ ଭିଲେଜ୍ ଥିବ ସେଇଟା ଏଠି ଭିଲେଜ୍ ଆସିବ ନାଁଟା। ତାପରେ ବେନିଫିସିଆରୀ ନେମ୍ ଦେଖନ୍ତୁ, ଆପଣମାନେ ଯଦି ଆପ୍ଲାଏ କରିଥିଲେ ଯାହା ନାଁରେ, ଏଇଟା ତାଙ୍କର ଏଠି ନାଁ ଆସିବ। ତ ଦେଖନ୍ତୁ, ଫାଦର ହଜବେଣ୍ଡ ନେମ୍, ଯେଉଁଟାକି ଆପଣଙ୍କ ବାପାଙ୍କ ନାଁ ଆସିବ ଏଠି। ତ ଦେଖନ୍ତୁ, ଜେଣ୍ଡାର, ଯେଉଁଟାକି ମେଲ୍ ଫିମେଲ୍ ଏଇଠି ଆପଣଙ୍କୁ ଆସିବ, ଶୋ କରିବ। ଏଭଳି ଆପଣମାନେ ଚେକ୍ କରିପାରିବେ ଡାଉନଲୋଡ଼ କରି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ଆପଣମାନେ ନୂଆ ନୂଆ ଅପଡ଼େଟ୍ ଆସିଲେ ଭିଡ଼ିଓ ପାଇପାରିବେ।